ପୁଣି ପୋଲିସକୁ ବାନ୍ଧିଲା ପୋଲିସ। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ଅଭିଯୋଗରେ ହୋମଗାର୍ଡଙ୍କୁ ଗିରଫ କରିଛି ବୌଦ୍ଧ ବାଉଁଶୁଣୀ ଥାନା ପୋଲିସ। ଚତୁରତାର ସହିତ ତରଭୁଜ ଗାଡ଼ିରେ ହୋମଗାର୍ଡ କରୁଥିଲେ ଗଞ୍ଜେଇ ଚାଲାଣ। ଗିରଫ ହୋମଗାର୍ଡ ଜଣକ ହେଲେ ମନମୁଣ୍ଡା ଥାନାର ସମାରୁ ସେଠୀ। ସୂଚନା ଅନୁଯାୟୀ, ଗତକାଲି ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କ ନିର୍ଦ୍ଦେଶ କ୍ରମେ ବାଉଁଶୁଣୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବାଉଁଶୁଣୀ ପେଟ୍ରୋଲ ପମ୍ପ ନିକଟରେ ଯାଞ୍ଚ କରୁଥିଲେ। ଏକ ଆଇଚର ଟ୍ରକ୍କୁ 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ପୈରବନ୍ଧ ଗାଁର ଦୈତାରୀ ମହାକୁଡ ଓ ରଞ୍ଜିତ କର୍ମୀ। ତେବେ ତଦନ୍ତ ବେଳେ ମନମୁଣ୍ଡା ଥାନାରେ କାର୍ଯ୍ୟରତ ଥିବା ହୋମଗାର୍ଡ ସମାରୁ ସେଠୀ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଏନେଇ ବାଉଁଶୁଣୀ ଥାନାରେ ମାମଲା ରୁଜୁ କରି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
କାଲି ଦିନ 12ଟା ବେଳେ ଆମକୁ ଗୋଟେ ଖବର ମିଳିଲା କି ବାଉଁଶ ମନମୁଣ୍ଡା ସାଇଡ଼ରୁ ଗୋଟେ ଆଇଚର ଟ୍ରକ୍ କିଛି ଗଞ୍ଜେଇ ନେଇକି ବାଉଁଶୁଣୀ ଆଡ଼କୁ ଆସୁଛି। ତ ଖବର ପାଇବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ପଠେଇଲୁ ସେଠି ନାକା କରିବା ପାଇଁ। ସେଠି ନାକା କଲା ପରେ ସେ ଗୋଟେ ଆଇଚର ଟ୍ରକ୍ ଆସିଲା। ତାକୁ ଆମେ ଅଟକେଇବାକୁ ଯେତେବେଳେ ଚେଷ୍ଟା କଲୁ, ସେ ଆମକୁ ଖସିକି ପଳେଇବାକୁ ବାହାରିଲା। ତ ତାକୁ ଆମେ ଟିକେ ଟାଇମ୍ ପରେ ଚେସ୍ କରିକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ଅଟକେଇଲୁ। ଅଟକେଇଲା ପରେ ଆମେ ଦେଖିବାକୁ ପାଇଲୁ କି ତା ଭିତରେ ଦୁଇ ଜଣ ଲୋକ ବସିଛନ୍ତି ଆଉ ପଛପଟେ ଗଞ୍ଜେଇ କିଛି ଲଦା ହେଇଛି। ଗଞ୍ଜେଇକୁ ଓଜନ କଲା ପରେ ଜଣାପଡ଼ିଲା କି ସେଥିରେ 140 କେଜି ଗଞ୍ଜେଇ ଅଛି। ତାପରେ ଆକ୍ୟୁଜ୍ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କରିକି ଆମେ ତାଙ୍କୁ ଥାନାକୁ ଆଣିଲୁ। ଥାନାକୁ ଆଣିଲା ପରେ ତା ସହିତ ପୁଣି ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଜଣେ ହୋମଗାର୍ଡ଼ ଡ୍ରାଇଭର ଆମର ସମ୍ପୃକ୍ତ ଅଛନ୍ତି ସେଥିରେ। ତ ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିକି ସମୁଦାୟ ତିନି ଜଣଙ୍କୁ ଆମେ ଫରୱାର୍ଡ଼ କରିଛୁ। ଏଇଗୁଡ଼ା ଆପଣମାନଙ୍କୁ ଉଦାହରଣ ଦିଆଯାଉଛି। ୟା ପୂର୍ବରୁ କିଛି ଦିନ ତଳେ ମନମୁଣ୍ଡା ଥାନାରେ ତିନି ଜଣ IRBN କନଷ୍ଟେବଲକୁ ଆମେ ଫରୱାର୍ଡ଼ କରିଥିଲୁ। ସେମିତି ଆଜି ଜଣେ ହୋମଗାର୍ଡ଼କୁ ମଧ୍ୟ ଫରୱାର୍ଡ଼ କରିଛୁ। ତ ପୋଲିସ ପାଇଁ ସମସ୍ତେ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ। ପୋଲିସ କାହା ପ୍ରତି ସମ୍ବେଦନ, କାହା ପ୍ରତି କଠିନ ନୁହଁ, ସମସ୍ତଙ୍କ ପାଇଁ ସମାନ। ଏଇଟା ଆପଣଙ୍କ ପାଇଁ ଏକ ଉଦାହରଣ।